ଫିଟିଂ ହେବ।
ନୂଆ ସ୍ପିକର ନା? ତ ଏଇଟା କ'ଣ, ଏଇଟା କ'ଣ ବକ୍ସ କ'ଣ କିଛି ଟିକେ କହିଦିଅ।
Pop cabinet.
ହଁ।
Pop cabinet.
Pop cabinet. ଏଇଟା ଚାରିଟା ଯାକ ସେଇ ପପ୍ କ୍ୟାବିନେଟ୍। ସେଇଟା ଚାରିଟା ମାନେ ଚାରିଟାରେ ଆଠଟା ସ୍ପିକର ନା?
ହଁ।
ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଇଣ୍ଟରେଷ୍ଟିଂ ବ୍ଲଗ୍ ଏଇଟା, କାରଣ ମୁଁ କିଛି ଦିନ ପୂର୍ବରୁ ଯେଉଁ ଗୋଟେ ବ୍ଲଗ୍ ପକାଇଥିଲି କି ନୂଆ ଡିଜେ ଆସିବାର ଅଛି, ତ ଫାଇନାଲି ଡିଜେ ପଛପଟେ ଛିଡ଼ା ହେଇଛି। ଡିଜେ ଅଲରେଡ଼ି ଆସିସାରିଛି, ତା ପାଇଁ ପ୍ରିପାରେସନ୍ ଚାଲିଛି ଆଉ ଓପନିଂ ଅଛି କାଲି। ସୋ ସେଇଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଟିକେ ଦେଖିଦେବା କେମିତି କ'ଣ ପ୍ରିପାରେସନ୍ ଚାଲିଛି, ବାକି ସବୁ ସେଟଅପ୍ ପାଇଁ ସବୁ କିଛି ଚାଲିଛି। ମୁଁ ବାକି ସବୁ ଡିଟେଲ୍ସରେ ସବୁ କିଛି ଦେଖାଉଛି, କ'ଣ ସେଟଅପ୍ ଅଛି କ'ଣ ନାହିଁ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଯିବା ସିଧା, ବାକି ସବୁ କ'ଣ କ'ଣ ଅଛି ଡିଜେରେ ଫ୍ୟାସିଲିଟି, ବାକି ସବୁ କିଛି ବୁଲିକି ଦେଖିଦେବା କେମିତି କ'ଣ କାମ ଚାଲିଛି। ତ ଚାଲନ୍ତୁ। ସୋ ଏଇଟା ହେଲା ଗାଡ଼ିର ଫ୍ରଣ୍ଟ, ବଟ୍ ଗାଡ଼ିର ଏଇଠି ଉପରେ ଦେଖିପାରୁଥିବେ କିଛି ବି ଲେଖାଯାଇନି, କାରଣ ତା ପାଇଁ କାମ ଚାଲିଛି। ମୁଁ ଦେଖାଉଛି ବାକି ଆଗରେ କ'ଣ କେମିତି କ'ଣ ଚାଲିଛି। ତ କିଛି ସେମିତି ଲେଖାଲେଖି ହେଇନି। ତ ଏଠି କ'ଣ ଲେଖା ହେଉଛି, କେମିତି ଲେଖା ହେଉଛି, ସବୁ କିଛି ଦେଖାଉଛି। ବାକି ଇଏ ଥିଲା ଆମର ଗାଡ଼ି। କି ଇଏ ଥିଲା ଗାଡ଼ିର ନାଁ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଲି। ତ କେମିତି ଗାଡ଼ିର ନାଁ ଆପଣମାନଙ୍କୁ କେମିତି ଲାଗୁଛି? ଆମର ଏଇଟା ମାନେ ଗାଁ ଠାକୁରାଣୀ ଯିଏ ତାଙ୍କ ନାଁରେ ହେଇଛି। ତ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ତ ବାକି ଆଉ ଗାଡ଼ିରେ କ'ଣ କ'ଣ ଅଛି ମୋ ପଛପଟେ ଦେଖିପାରୁଥିବେ, କାମ ଚାଲିଛି, ସେଥିପାଇଁ ସବୁ କିଛି ଟୋଟାଲ୍ ସବୁ ତମ୍ବୁ ଫମ୍ବୁ ସବୁ ଯାହା ବି ଜରି ଫରି ସବୁ ଲଙ୍କା ହେଇକି ରହିଛି। ବାକି ଆଉ ଜିନିଷ ଆଗରେ କାମ ଚାଲିଛି। ତ ଏମିତି କିଛି ଗାଡ଼ି ଅଛି, ମୁଁ ଗାଡ଼ି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଅଛି ଗାଡ଼ି। ତ ଗାଡ଼ି ଦେଖି ସାରିଲା ପରେ ଦେଖିବା ଆଗରେ କ'ଣ କେମିତି କାମ ଚାଲିଛି, କେଉଁ କାମ ଚାଲିଛି, ସବୁ କିଛି। ଓ ଗାଡ଼ି ଆପଣମାନେ ଦେଖିପାରୁଥିବେ, ଗାଡ଼ି ଏମିତି କିଛି ଅଛି। ଏଇଟା ଭିତରୁ, ମୁଁ ବାହାରକୁ ଯାଇକି ବାହାରୁ ମଧ୍ୟ ଆପଣଙ୍କୁ ଦେଖାଉଛି। ଭିତରେ ଏମିତି କିଛି ସିଷ୍ଟମ୍ ଅଛି, ଦେଖିଲି। ତ ରାତି ଅଛି, ଆପଣମାନଙ୍କୁ ଠିକ୍ସେ ମୁଁ ଦେଖେଇ ପାରୁନାହିଁ। ବାକି ଦିନରେ ବି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଅଛି। ତ ଆଉ ବାକି ଦେଖିପାରୁଥିବେ ଏମିତି କିଛି ଜିନିଷ ସବୁ ଏଠି ସବୁ ଆମର ଯେ କାମ ଚାଲିଛି, ସେ ପାଇଁ ସବୁ ଜିନିଷ ସବୁ ଅଲରେଡ଼ି ସବୁ ଖୋଲା ଖୋଲି ହେଇକି ସବୁ ପଡ଼ିଛି। ଇଏ ଦେଖିପାରୁଥିବେ, ସବୁ କିଛି ଏମିତି ଖୋଲା ହେଇକି ସବୁ ବାହାରେ ସବୁ ପଡ଼ିଛି, ଗାଡ଼ିରେ ସବୁ କିଛି ଲାଗିନାହିଁ। ତ ଏମିତି ସବୁ ପଡ଼ିଛି, ଦେଖନ୍ତୁ। ତ ଗାଡ଼ି ଏମିତି କିଛି ଅଛି ଯେଉଁଟା ବି ଅଧା ଅଧୁରା ଖଣ୍ଡିଆ ଲାଗୁଛି, କାରଣ ଜିନିଷ ତ ସବୁ କିଛି ତଳେ ପଡ଼ିକି ରହିଛି। ଆପଣ ଦେଖିଲେ କାମ ଚାଲିଛି। ତ ଏପଟେ ଦେଖନ୍ତୁ, କାମ ବି ଏପଟେ ପ୍ରୋସେସ୍ରେ ଅଛି। କିଛି କାମ ଚାଲିଛି, ଆପଣମାନେ ଦେଖିଲେ ସ୍ପିକର ଫିକର ସବୁ ଖୋଲା ହେଇକି ସବୁ କିଛି ନୂଆ ରେଡ଼ି କରାହେଉଛି, ପୁରା ନୂଆ ସେଟଅପ୍, ଅଲଗା ପ୍ରକାର ସେଟଅପ୍। ତ ବାକି ଆଉ ଆଗରେ ବି ବହୁତ କିଛି କାମ ଚାଲିଛି। ତ ବାକି ଆଗରେ କ'ଣ ଚାଲିଛି କାମ ଟିକେ ଦେଖିଦେବା। ଥିଲା ଆମର ଡିଜେ ପାଇଁ ସାର୍ଫି। ତ ଏତିକି ନୁହେଁ, ଆହୁରି ଆସିନାହିଁ, ବହୁତ କମ୍ ଆସିଛି, ଆଉ ବାକି ଆସିବ। ତ ଆଗରେ ଆଉ କ'ଣ କ'ଣ ହେଉଛି, କେମିତି କ'ଣ ପ୍ରିପାରେସନ୍ ଚାଲିଛି, ବାକି ସବୁ କିଛି ଦେଖାଉଛି। ତ ଦେଖନ୍ତୁ କ'ଣ ଚାଲିଛି କାମ। ତ ଏମିତି କିଛି ସ୍ପିକର ଫିଟିଂ ଚାଲିଛି। ତ କ'ଣ କାମ ଚାଲିଛି ଭାଇ ଟିକେ କହିବେ, ମୁଁ ତ ଜାଣିନି, ଭାଇ ଟିକେ କହିଦେବେ, ଆପଣ ବୁଝିନେବେ କ'ଣ କାମ ଚାଲିଛି ଏଇଟା। ତ ଭାଇ, ଏଇଟା କ'ଣ କରୁଛ ଟିକେ କହିଦିଅ।
ଜାଲି ଖୋଲା ଚାଲିଛି।
ହଁ, ଜାଲି ଖୋଲା ସରିଲା ପରେ?
ସ୍ପିକର ଫିଟିଂ ହେବ।
ନୂଆ ସ୍ପିକର ନା? ତ ଏଇଟା କ'ଣ, ଏଇଟା କ'ଣ ବକ୍ସ କ'ଣ କିଛି ଟିକେ କହିଦିଅ।
Pop cabinet.
ହଁ।
Pop cabinet.
Pop cabinet. ଏଇଟା ଚାରିଟା ଯାକ ସେଇ ପପ୍ କ୍ୟାବିନେଟ୍। ସେଇଟା ଚାରିଟା ମାନେ ଚାରିଟାରେ ଆଠଟା ସ୍ପିକର ନା?
ହଁ, 2000 ୱାଟ୍ ଫିଟିଂ ହେଉଛି।
2000 ୱାଟ୍ ଫିଟିଂ ହେଉଛି ସ୍ପିକର, 2000 ୱାଟ୍। ମାନେ ଦୁଇ ଦୁଇ ଚାରି ନା ଗୋଟା ଦୁଇ?
ଗୋଟା ଦୁଇ।
ଗୋଟା ଦୁଇ, ତାହେଲେ 4 4 8, 4 12 4 16ଟା, ଟୋଟାଲ୍ 16।
ଭାଇ କହିଲେ, ଯିଏ ମାନେ ଆସିଛନ୍ତି କରିବା ପାଇଁ, ଭାଇ ଯେଉଁ ଆସିଛନ୍ତି ଯିଏ କାମ କରିବା ପାଇଁ, ସବୁ ପ୍ରିପାରେସନ୍ କରୁଛନ୍ତି, ଆରେଞ୍ଜ କରୁଛନ୍ତି, ସିଏ କହିଲେ କ'ଣ କାମ ଚାଲିଛି। ଆଉ ଏଇଠି ସାମ୍ନାରେ ଦେଖନ୍ତୁ, ଭାଇ ଯେ କହିଲେ ଚାରୋଟି ଏଇ ଦେଖନ୍ତୁ, ଯାହା ବି କହିଲେ ପପ୍ ଫପ୍ କ'ଣ କହିଲେ, ସେ ଯାହା ବି ହେଇଥାଉ। ତ ଇଏ ଏଇ ଚାରୋଟି ଏଇଠି ଦେଖନ୍ତୁ, ଏଇ ଚାରୋଟି ଅଛି। ତ କାମ ଏମିତି କିଛି ଚାଲିଛି। ସେ ପାଇଁ ମଧ୍ୟ ଆମର ନୂଆ ଯିଏ ବୋର୍ଡ଼ ଲାଇଟ୍, ଯିଏ ଲାଇଟିଂ ଯିଏ ଆସେ, ଲାଇଟିଂ ପୁରା ଖତରା ଦେଖାହେଉଛି। ମୁଁ ଆପଣଙ୍କୁ ଦେଖାଉଛି, ଅଲଗା ପ୍ରକାର ଲୁକ୍ ଆସୁଛି। ତ ମୁଁ ଦେଖାଉଛି ଆପଣଙ୍କୁ, ସେ ଫିଟିଂ ଚାଲିଛି। ବାକି ଏଇଠି ମଧ୍ୟ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଫିଟିଂ ସରିଲା ପରେ ଲାଇଟିଂ ସହ କେମିତି ଦେଖାଯାଉଛି, ସିଧା ସେଇଟା ଦେଖିବା ଚାଲନ୍ତୁ। ସେପଟେ ଏମିତି କିଛି ଆୟୋଜନ ଚାଲିଛି, ପ୍ରିପାରେସନ୍ ଚାଲିଛି, କାମ ଚାଲିଛି। ତ ଲାଇଟ୍ ବୋର୍ଡ଼ ଆପଣଙ୍କୁ ପ୍ଲେନ୍ରେ ଦେଖିଲି, ତ ଏବେ ଲାଇଟିଂ କରିକି ଦେଖିବା କେମିତି କ'ଣ ଦେଖାଯାଉଛି, କ'ଣ ହେଉଛି, ବାକି ତାପରେ କେମିତି ସେଟଅପ୍ ହେଉଛି, ବାକି ସବୁ କିଛି ଦେଖାଉଛି। ତ ଯିବା ବର୍ତ୍ତମାନ ସିଧା ଦେଖିବା ଲାଇଟ୍ ବୋର୍ଡ଼ କେମିତି ଜଳୁଛି, କ'ଣ କରୁଛି ସବୁ। ବାକି ତ ପଛପଟେ ଦେଖିପାରୁଥିବେ, ପୁରା କାମ ପୁରା ଜୋରଦାରରେ ଚାଲିଛି ଏପଟେ।
ଏବେ ତ ଲାଇଟ୍ ବୋର୍ଡ ଏମିତି ଆସୁନି, ଅଲଗା
କିଛି ଆରେଞ୍ଜମେଣ୍ଟ ଚାଲିଛି, ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇଲି। ଆହୁରି ମଧ୍ୟ ବହୁତ କାମ ପେଣ୍ଡିଂ ଅଛି, ଯେଉଁଟା ବର୍ତ୍ତମାନ ସୁଦ୍ଧା ବି ହେଇନି। ତ ହେଇସାରିଲା ପରେ ମୁଁ ଆପଣଙ୍କୁ ଫୁଲ୍ ସେଟଅପ୍ରେ କେମିତି କ'ଣ ଲାଗୁଛି, କେମିତି ଦେଖାଯାଉଛି, ସବୁ ଡିଟେଲ୍ସରେ ଜଣାଉଛି। ଆଉ ଆପଣମାନଙ୍କୁ ଏଇଟା ବୁକ୍ କରିବାକୁ ଅଲ୍ ଓଭର୍ ଓଡ଼ିଶାରେ ଆପଣ ବୁକ୍ କରିପାରିବେ। ନମ୍ବର ଆପଣଙ୍କୁ ପିନ୍ କରିଦେବି କମେଣ୍ଟରେ, ଆପଣ ନମ୍ବର ନେଇକି ଆପଣ କଲ୍ କରିପାରିବେ, କଣ୍ଟାକ୍ଟ କରିପାରିବେ। ପୁରା ଅଲ୍ ଓଭର୍ ଓଡ଼ିଶା ଏଇଟା ବୁକିଂ କରିପାରିବେ। ସବୁ ଜାଗାକୁ ଆମେ ଯାଇକି କଲ୍ କରିବୁ। ତ ବାକି ମୁଁ ଦେଖାଉଛି ଫୁଲ୍ ସେଟଅପ୍ ହେଲା ପରେ କେମିତି କ'ଣ ଲାଗୁଛି। ଆଉ ପଛପଟେ ଦେଖିଲି ଲାଇଟ୍ ବୋର୍ଡ଼ର କିଛି ଫଲ୍ଟ ଅଛି, ଯେଉଁଥିପାଇଁ କି ହାଲକା ଫୁଲକା କାମ ହେଉନି, ତ ସେଠି ବି ପ୍ରିପେୟାର ଚାଲିଛି। ତ ବାକି ଆଉ କ'ଣ କେମିତି ହେଉଛି, ବାକି ଫୁଲ୍ ସେଟଅପ୍ ସବୁ କିଛି।
The next morning.
ଦେଖିଥିଲେ କେମିତି ପ୍ରିପାରେସନ୍ ଚାଲିଥିଲା, କେମିତି ଆରେଞ୍ଜ ଚାଲିଥିଲା। ତ ବାକି ଏଠି ପଛପଟେ ଯେ ଜାଗା ଟିକେ କଞ୍ଜେଷ୍ଟେଡ଼ ଅଛି, ତ ସେଇଥିପାଇଁ ଗାଡ଼ି ବର୍ତ୍ତମାନ ବାହାରକୁ ବାହାରୁଛି। ଗୋଟେ ଖୋଲା ଜାଗାକୁ ଗଲା ପରେ ବାକି ସବୁ ସେଟଅପ୍ ହେବ, ପୁରା ଆରେଞ୍ଜମେଣ୍ଟ ସବୁ କିଛି ସେଇଠି ହେବ। ତ ସେଇଥିପାଇଁ ଗାଡ଼ିଟା ଏଠି ଜାଗା ଟିକେ ହେଲା ନାହିଁ, ତ କମ୍ ପଡ଼ିଲା, ସେଥିପାଇଁ ଗାଡ଼ି ବର୍ତ୍ତମାନ ବାହାରୁଛି। ଗାଡ଼ି ବର୍ତ୍ତମାନ ପୁରା ରୋଡ଼ ଉପରକୁ ବାହାରି ଆସିଲା। ଏବେ ଆଉ ବାକି ତାର ଯାହା ଜିନିଷପତ୍ର ସବୁ ଖୋଲା ହେଇଥିଲା, ସବୁ ଗାଡ଼ିରେ ଲୋଡ଼ ଚାଲିଛି। ତ କେମିତି କ'ଣ କ'ଣ ଜିନିଷ ସବୁ ଲୋଡ଼ ହେଇକି ସବୁ ସେ ସ୍ପଟ୍ ଉପରକୁ ଯିବ, ଯେଉଁଠି ସ୍ପେସ୍ ଉପରକୁ, ଯେଉଁଠି ଆରେଞ୍ଜ ହେବ। ତ ସବୁ ଜିନିଷପତ୍ର ଏବେ ଲୋଡ଼ ହେବ।
ଆର ପିସ୍ ଏ 3 ଘଣ୍ଟା ଭିତରେ ସର୍ଟ ପଡ଼ିବ।
ଏଠି ସବୁ ଜିନିଷ ପଡ଼ିଥିଲା ଏଠି ଆମ ଘରେ, ସେଗୁଡ଼ା ସବୁ ବର୍ତ୍ତମାନ ଲୋଡ଼ ହେଇକି ସ୍ପଟ୍ ଉପରକୁ ଯିବ। ଗଲା ପରେ ସବୁ ଆରେଞ୍ଜ ହେବ। ଗାଡ଼ି ପଳେଇ ଆସିଲା ଗୋଟେ ଫାଙ୍କା ଜାଗାକୁ। ଗୋଟେ ଫାଙ୍କା ଜାଗାକୁ ଆସିଲା ପରେ ଏଠି ପ୍ରିପାରେସନ୍ ଚାଲିଛି, ଆରେଞ୍ଜ ଚାଲିଛି ସବୁ କିଛି। ସ୍ପିକର ଯାହା କନେକ୍ସନ୍ ହେବା କଥା, ସ୍ପିକର ଫିକର କାମ ଅଲରେଡ଼ି ଆସିକି ପହଞ୍ଚିଲା ପରେ ଅଲରେଡ଼ି ଆମର କାମ ଷ୍ଟାର୍ଟ ହେଇଗଲାଣି। ତ ମେକାନିକ୍ ଭିତରେ ଅଲରେଡ଼ି କାମ କରୁଛନ୍ତି। ବାକି ସେମିତି କିଛି ନାହିଁ, ଜଷ୍ଟ ଜଏଣ୍ଟ ଫଏଣ୍ଟ କରିବାର ଅଛି, ବକ୍ସ ଫକ୍ସ ଯାହା ଅଛି ବାକି, ଆଉ ଲାଇଟ୍ କାମ ଅଛି। ତ ବାକି ବକ୍ସ ତ ଏବେ ଟେଷ୍ଟ କରାହେଇଯିବ, କେମିତି କ'ଣ ସାଉଣ୍ଡ ଅଛି କ'ଣ ନାହିଁ। ବାକି ଏବେ ଟେଷ୍ଟ କରାହେଇଯିବ ଜଷ୍ଟ ଆଉ ଅଳ୍ପ ସମୟ ଭିତରେ। ତ ଯୋଡ଼ି ରୁହନ୍ତୁ, ଅଲଗା ପ୍ରକାର ସାଉଣ୍ଡ।
ତା ଉପରେ ନୁହଁ, ଆଗରେ ଯୋଉ ବାହାରିଛି।
କହିଦଉନୁ।
DJ SR Remix. DJ SR Remix.
Sound ଏମିତି କିଛି ଅଛି, ଆପଣମାନେ ଶୁଣିପାରୁଥିବେ। ତ ଆମ ପାଖରେ ଲାପି ଫାପି କିଛି ନାହିଁ, ବସ୍ ଟେଷ୍ଟିଂ ପାଇଁ ମୋବାଇଲରେ ଟେଷ୍ଟ ହେଉଛି। ଟେଷ୍ଟ ହେଲା ପରେ ବାକି ସାଉଣ୍ଡ କେମିତି ଅଛି ଆପଣମାନେ ନିଜେ ଦେଖନ୍ତୁ। ଆଉ ବହୁତ କିଛି ଅଛି, ଏବେ ତ ଟେଷ୍ଟିଂ ହେଲା। ଯୋଡ଼ି ରୁହନ୍ତୁ, ପୁରା ଏନ୍ଜୟ କରନ୍ତୁ।
DJ BM Remix.
Sound ଏମିତି କିଛି ଥିଲା, ଆପଣମାନେ ଶୁଣିଲେ ଏଟା। ତାପରେ ଆମର ସିଷ୍ଟମ୍ ଆମ ପାଖରେ ବି ନାହିଁ। ସାଉଣ୍ଡ ପାଇଁ ଯେଉଁ ସିଷ୍ଟମ୍ ଦରକାର, ସିଷ୍ଟମ୍ ନାହିଁ। ବସ୍ ମୋବାଇଲରେ ଆମେ ଟେଷ୍ଟ କଲୁ। ବାକି ସାଉଣ୍ଡ ଏମିତି କିଛି ଥିଲା। ଆହୁରି ବହୁତ କିଛି ଅଛି, ବହୁତ ସେଟଅପ୍ ହେଇନି। ଆପଣମାନେ ଦେଖୁଛନ୍ତି, ସେଟଅପ୍ ବି ବାକି କିଛି ହେଇନି। ବସ୍ କିଛି ଜିନିଷ ଆଡ଼ଜଷ୍ଟ କରିକି ଆମେ ଯେଉଁ ସାଉଣ୍ଡଟା ଟେଷ୍ଟ କରିଥିଲୁ। ବାକି ଆଉ ଆଗକୁ ସବୁ କିଛି ହେବ। ତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ସେଟଅପ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ କିଛି ୟା ପରେ ପରେ ବସ୍ ବାକି ସେଟଅପ୍ ଆଉ ହେଇଯିବ। ହେଇଗଲା ପରେ ପୁରା ସେଟଅପ୍, ଡିଟେଲ୍ ସେଟଅପ୍ ଆପଣମାନଙ୍କୁ ଦେଖେଇବି। ତ ଯୋଡ଼ି ରୁହନ୍ତୁ। ତ ଏବେ ଆମର ସାଉଣ୍ଡର ଯାହା ବି କାମ ଥିଲା, ସବୁ ସାଉଣ୍ଡ କାମ ସରିଲା ପରେ ପୁଣି ଲାଇଟ୍ କାମ ଚାଲିଛି, ଯେଉଁଟା ସାର୍ଫି ଫାର୍ଫି ବନ୍ଧା ଚାଲିଛି।
ସାର୍ପି କୋଉଠି ବାନ୍ଧିବ ତମେ କହୁନ କୋଉଠି? ହେଠୁ ଗୋଟେ ସାର୍ପି ଆଣ, ହେଠୁ ଗୋଟେ ସାର୍ପି ଆଣ, ଜାତି ବାଲା ଉପରେ ଦେବା ଦେଇଦିଅ। ଆଉ
କେତେ ବାଟ ଗଲା ଡିଜେ ମାଲିକ? ଡିଜେ ସେଟଅପ୍ କେତେ ବାଟ ଗଲା? ବହୁତ ଭଲ ହେଇଛି ସେଟଅପ୍। ଚାଲୁ ଚାଲୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ କ'ଣ କରନ୍ତୁ?
ଚିପିକି ଫଟେଇ ଦିଅନ୍ତୁ, ନାଲିଆକୁ କଳା କରିଦିଅନ୍ତୁ।
ବହୁତ ବଢ଼ିଆ ହେଇଛି। ଯାଅ, ଦିନ ସାରାର ପୁରା ଅକ୍ଳାନ୍ତ ପରିଶ୍ରମ, ଖରାକୁ ଏ ଗରମରେ ଅକ୍ଳାନ୍ତ ପରିଶ୍ରମ ମଧ୍ୟ ଚାଲିଛି ସେଟଅପ୍। କାଲି ସୁଦ୍ଧା ହେଇଯିବ ନା? ଆଁ।
ଏମିତି କିଛି ଆମର ସେଟଅପ୍ ଆୟୋଜନ ହେଲା, ସେଟଅପ୍ କରାଗଲା, ନୂଆ ସେଟଅପ୍ ପୁରା। ତ ବାକି ଲାଇଟ୍ ତ ଆପଣମାନଙ୍କୁ ଦେଖେଇଲି, ଆଉ ଲାଇଟ୍ର ପ୍ରୋଗ୍ରାମିଂ ଯେଉଁଟା ହେବା କଥା ସେଇଟା ଠିକ୍ସେ ହେଇପାରିଲା ନାହିଁ। ସେ କାମ ମଧ୍ୟ ପୁଣି ପେଣ୍ଡିଂ ରହିଲା, ସେ ପୁଣି କାଲି ହେବ। ତ ବାକି ଏବେ ରାତି ଅଲରେଡ଼ି ବହୁତ ହେଇଗଲାଣି। ତ ବ୍ଲଗ୍ଟି ଏଇଠି ରଖୁଛି, ଭିଡ଼ିଓଟି ଏଇଠି ରହୁଛି। ଆଶା କରୁଛି ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ଆଉ ଆପଣମାନଙ୍କୁ କହିଲି, ଅଲ୍ ଓଭର୍ ଓଡ଼ିଶା ସର୍ଭିସ୍ ଅଛି, ସବୁ ଜାଗାରେ ଆପଣ କଲ୍ ବୁକିଂ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ନମ୍ବର କମେଣ୍ଟ ବକ୍ସରେ ମୁଁ ପିନ୍ କରିଦେବି, ଆପଣ ନମ୍ବର ନେଇ କଣ୍ଟାକ୍ଟ କରି ଡିଟେଲ୍ସ ଜାଣିପାରିବେ। ତ ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।